ଗୁଲୁଆଙ୍କୁ ମିଳିଲା ଧମକ, 50 ଲକ୍ଷ ଟଙ୍କା ନଦେଲେ ଜୀବନ ମାରିଦିଆଯିବ, ଗୋଡ଼ ହାତ ଭାଙ୍ଗି ଫିଙ୍ଗି ଦିଆଯିବ। ଭିଡିଓ ମାଧ୍ୟମରେ ପ୍ରଶାସନକୁ ସାହାଯ୍ୟ ମାଗିଲେ ଗୁଲୁଆ। ଓଡ଼ିଶାର ଜଣାଶୁଣା ୟୁଟ୍ୟୁବର ଗୁଲୁଆଙ୍କୁ ଆସିଛି ହତ୍ୟା ଧମକ। ତାଙ୍କୁ ବ୍ଲାକମେଲିଂ କରାଯାଉଥିବା ଏକ ଭିଡିଓ ମାଧ୍ୟମରେ ସେ କହିଛନ୍ତି, କେହି ଜଣେ ତାଙ୍କୁ କଲ୍ କରି କୋଟିଏ ଟଙ୍କା ମାଗୁଛନ୍ତି, ଆଉ ନଦେଲେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହ ବ୍ଲାକମେଲିଂର ଧମକ ଦିଆଯାଉଛି। ଏମିତିକି ଟଙ୍କା ନଦେଲେ ସୋସିଆଲ ମିଡିଆରେ ବଦନାମ କରାଯିବା ସହ ମିଛ କେସ୍ରେ ଜେଲରେ ପୁରାଇ ଦେବାକୁ ମଧ୍ୟ ଧମକ ଆସିଛି। ତେବେ ଏନେଇ ଗୁଲୁଆ ବାଲିଅନ୍ତା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ପରେ ଗୁଲୁଆ ଜାଣିବାକୁ ପାଇଛନ୍ତି ଯେ ଯେଉଁ ଲୋକ ତାଙ୍କୁ ଧମକ ଦେଉଛି, ତାଙ୍କର ବାଲିଅନ୍ତା ଥାନାରେ ଭଲ ସମ୍ପର୍କ ରହିଛି। ତେଣୁ ଗୁଲୁଆ ତାଙ୍କ ଘର ଛାଡ଼ି ଅନ୍ୟ ଏକ ଜାଗାରେ ଲୁଚି ରହିବା ସହିତ ପ୍ରଶାସନକୁ ସେ ଅନୁରୋଧ କରିଛନ୍ତି। ସେପଟେ ଗୁଲୁଆ କହିଛନ୍ତି, ଏଇଟା ପ୍ରଥମ ଧମକ ନୁହେଁ, ଏହାକୁ ମିଶାଇ ମୋତେ 3 ଥର ଧମକ ମିଳିସାରିଲାଣି। ଏମିତିକି ମୋ ଷ୍ଟାଫ୍ମାନଙ୍କୁ ବି ଧମକ ମିଳିଛି। ହୁଏତ ମୁଁ ରାତି ପାହିଲେ ନଥାଇପାରେ, କାରଣ ସେ ଲୋକ ମୋତେ ବାରମ୍ବାର କଲ୍ କରି ଟଙ୍କା ମାଗୁଛି। 3 ଦିନ ହେଲାଣି ସେ ଲୋକ ମୋ ପଛରେ ପଡ଼ିଛି। ମୁଁ ଖାଇ ପିଇ ବି ପାରୁନି। ତେଣୁ ମୋତେ ପ୍ରଶାସନର ସାହାଯ୍ୟ ଦରକାର। Bureau report, ETV Odisha live.